2 ମାସରେ ରାଜ୍ୟରେ record learners licence issue। September ଏବଂ ଅକ୍ଟୋବରରେ ଦିଆଯାଇଛି 3,51,000 ଲାଇସେନ୍ସ। ଗତବର୍ଷ ଏହି 2 ମାସରେ ଯେତିକି ଲର୍ଣ୍ଣର ଲାଇସେନ୍ସ ଦିଆଯାଇଛି, ତାହା ତୁଳନାରେ ଏହି ସଂଖ୍ୟା 6 ଗୁଣା ଅଧିକ। 2018ରେ ସାରା ରାଜ୍ୟରେ 3,48,000 ଲର୍ଣ୍ଣର ଲାଇସେନ୍ସ ପ୍ରଦାନ କରାଯାଇଥିଲା। ସେହିପରି ଗତବର୍ଷ ସେପ୍ଟେମ୍ବର ଏବଂ ଅକ୍ଟୋବରରେ ଇସ୍ୟୁ ହୋଇଥିଲା କେବଳ 52,000 ଲାଇସେନ୍ସ। ଭୁବନେଶ୍ୱର RTO 1 ଗତ 2 ମାସରେ ସର୍ବାଧିକ 35,000 ଲର୍ଣ୍ଣର ଲାଇସେନ୍ସ ଦେଇଥିବା ବେଳେ ଗଞ୍ଜାମ RTO 23,000, Bhubaneswar RTO 2 20,000, Cuttack RTO 18 ଏବଂ ବାଲେଶ୍ୱର RTO 13,000 ଲର୍ଣ୍ଣର୍ସ ଲାଇସେନ୍ସ ପ୍ରଦାନ କରିଛନ୍ତି। ସଂଶୋଧିତ ମୋଟରଯାନ ଆଇନ ଲାଗୁ ପରେ ଲାଇସେନ୍ସ ପାଇଁ RTO ଅଫିସରେ ଗାଡ଼ି ଚାଳକଙ୍କ ଭିଡ଼ ଜମୁଛି। ଏହାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ସମସ୍ତ RTOରେ ବ୍ୟାପକ ବ୍ୟବସ୍ଥା କରିବାକୁ ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ।